ଆଜି ରାଜ୍ୟରେ 6131 ଶିକ୍ଷକଙ୍କର ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଦେବେ ଦିଗ୍ଦର୍ଶନ। ନବନିଯୁକ୍ତ 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବସ୍ ଯୋଗେ ଭୁବନେଶ୍ୱର ଅଣାଯାଉଛି। ଅପରାହ୍ନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ସ୍ଥଳକୁ I card, Aadhaar card, purse O phone ବ୍ୟତୀତ ବ୍ୟାଗ୍ କିମ୍ବା ଅନ୍ୟ କୌଣସି ସାମଗ୍ରୀ ନେବାକୁ ଅନୁମତି ମିଳିବ ନାହିଁ। ଷ୍ଟାଡିୟମର ପୂର୍ବ ଷ୍ଟାଣ୍ଡକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସରକାରଙ୍କ ବରିଷ୍ଠ ପଦାଧିକାରୀ ସାମିଲ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଷ୍ଟାଡିୟମରେ ଆଜି 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କୁ ନବନିଯୁକ୍ତି ପତ୍ର ବଣ୍ଟାଯିବ, ସେମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ପୂର୍ବ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କର RTPCR test ପୂର୍ବରୁ କରାଯାଇଛି ଏବଂ ତା ସହିତ ସେମାନେ ତାଙ୍କୁ ମିଳିଥିବା ନିଯୁକ୍ତି ପତ୍ର, ତା ସହିତ ଆଧାର କାର୍ଡ଼ ଏବଂ ତାଙ୍କର ଡବଲ ଡୋଜ୍ ଟିକାକରଣ, ଏ ସମସ୍ତ ରିପୋର୍ଟ ଧରିକି ଆସିଛନ୍ତି। ଆମେ ସିଧାସଳଖ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଯେଉଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ରିକ୍ରୁଟମେଣ୍ଟ ଦିଆଯାଇଛି, ସେମାନେ ନିଜ ନିଜର ଆଇଡେଣ୍ଟି କାର୍ଡ଼ ଧରିକି ଆସିଛନ୍ତି, ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିସାବରେ। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କ ସହିତ ଆସିଛନ୍ତି ତାଙ୍କର DO।
ଗତକାଲି ଆମେ ଆର୍ଟିଫିସିଆଲ ଟେଷ୍ଟ ବି କରିଥିଲୁ। କଲେକ୍ଟର ସାର୍ଙ୍କର ଯେଉଁଟାକି ଅଧ୍ୟକ୍ଷତାରେ ମିଟିଂ ବି କରିଥିଲୁ, ଆମେ କେମିତି ସୁବିଧାରେ ଯିବୁ, କେମିତି ସୁବିଧାରେ ଆସିବୁ। ଆଉ ଆମେ ତିନୋଟି ବସ୍ ମାନେ ଆରେଞ୍ଜ କରିଛୁ। ଆଉ ଯେହେତୁ ଆମର 113 ଜଣ ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଆମେ ତିନୋଟି ବସ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ ଏବଂ ସୁବିଧାରେ ମଧ୍ୟ ଆସିଛୁ। ଆଉ ରାସ୍ତାରେ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରିଛୁ। ଏଠି ଆସିକରି ମଧ୍ୟ ଜଳଖିଆର ବ୍ୟବସ୍ଥା କରିଛୁ। ତାପରେ ମିଲ୍ର ମଧ୍ୟ ବ୍ୟବସ୍ଥା ହେଇସାରିଛି।
ଆଜି ଆମର ଭବିଷ୍ୟତ ଗଠନ କରିବାରେ ବହୁତ ସୁଯୋଗ ମିଳିଛି, ବହୁତ ଖୁସି। DO sir ଆମ ସହିତ ଅଛନ୍ତି। ଆଜି ଆମକୁ ନୂତନ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆଜି ଆମେ ବହୁତ ଖୁସି ଅଛୁ। ବହୁତ ବର୍ଷ ପରେ, 6 ବର୍ଷ ପରେ, ଦୀର୍ଘ 6 ବର୍ଷ ପରେ ଆମ ଅପେକ୍ଷାର ଅନ୍ତ ଘଟିଛି। ହିନ୍ଦୀ ପୋଷ୍ଟ ବହୁତ ଦିନ ପରେ ବାହାରିଲା, ତ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଭଲ ଶିକ୍ଷକ ହୋଇପାରିବୁ। ଏହା ଆମେ ଏଇ ଯେଉଁ ନିଯୁକ୍ତିର, ଯେଉଁ ନବୀନ ପଟ୍ଟନାୟକ ଯେଉଁ ନିଯୁକ୍ତି ଦେଇଛନ୍ତି, ତାହା ସଫଳ କରିପାରିବୁ, ଏହା ଆଶା ଆମର।
ଏଥିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି, ଯାହାକି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥି ନିମନ୍ତେ ଆମେ ଅତ୍ୟନ୍ତ ଖୁସି ଅଟୁ କି ଆମକୁ 5T ସ୍କୁଲରେ ଆମକୁ ନିଯୁକ୍ତି ଏବେ ପ୍ରଦାନ କରିବାକୁ ଯାଉଛନ୍ତି। ତ ଆମେ ସେଥିପାଇଁ ଆମେ ଯେଉଁ ପ୍ରକାର ଆମେ ଟ୍ରେନିଂ ନେଇଥିଲୁ, ତ ସେହି ଅନୁସାରେ ଆମେ ପିଲାଙ୍କ ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।